ଦିଲ୍ଲୀରେ ଜଳିଲା ବସ୍। ତିନୋଟି ବସ୍ରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଜାମିଆ ୟୁନିଭର୍ସିଟିର ଛାତ୍ର ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି। ୟୁନିଭର୍ସିଟି ପାଖ ଫ୍ରେଣ୍ଡସ୍ କଲୋନୀ ଆଗରେ ବସ୍କୁ ଜାଳିଦେଲେ ଆନ୍ଦୋଳନକାରୀ। ଏହାସହ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଦମକଳ ବାହିନୀ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ପୋଲିସ ପାଲଟା ଆକ୍ରମଣ କରି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଛି। ଘଟଣା ପରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। 2 ଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି। ନାଗରିକତା ସଂଶୋଧନ ଆଇନକୁ କଡ଼ା ବିରୋଧ କରି ଏଭଳି କାଣ୍ଡ ଘଟାଇଛନ୍ତି ଆନ୍ଦୋଳନକାରୀ। ପଶ୍ଚିମବଙ୍ଗ ଓ ଆସାମରେ ତେଜିଲା ଆନ୍ଦୋଳନ। ନାଗରିକତା ସଂଶୋଧନ ଆଇନକୁ କଡ଼ା ବିରୋଧ। 3 ଦିନରେ ପହଞ୍ଚିଲା ଆନ୍ଦୋଳନ। ମାନିବାକୁ ନାରାଜ ଆନ୍ଦୋଳନକାରୀ, ନାକେ ଦମ୍ ପୋଲିସ। ଦୁଇ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପରିସ୍ଥିତି ଆୟତ୍ତ କରିବାରେ ଆସାମ ଓ ପଶ୍ଚିମବଙ୍ଗ ସରକାର ଫେଲ୍ ହୋଇଛନ୍ତି। ଆନ୍ଦୋଳନକାରୀ ଟ୍ରେନ୍, ବସ୍, ଷ୍ଟେସନ ଓ ଟୋଲ୍ ପ୍ଲାଜା ଆଦିରେ ନିଆଁ ଲଗାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିବେଦନ କରିଥିବା ବେଳେ ଯଦି କେହି ନିୟମକୁ ହାତକୁ ନିଅନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
कि ये जो भारतवर्ष में हिंदू मुसलमान को भाग करने की जो राजनीति हो रही है, भारतवर्ष में जो है डेमोक्रेसी के ऊपर में जो हमला हो रहा है, संविधान को एक कहीं ना कहीं बर्बाद करने की जो कोशिश चल रही है, इसके विरोध और प्रतिवाद में सिर्फ बंगाल नहीं बल्कि आप देख रहे हैं कि सारे भारतवर्ष में, ऐसे कि अमेरिका से भी जो है इसकी प्रतिवाद होना शुरू हो गया है।
जब ये बिल पास हो जाता है, जब ये बिल कार्यकारी हो जाता है, तो क्या होता है कि बाहर के विदेशी लोग सब आके आसाम में बैठ जाएंगे, वो बाहर के राज्य में नहीं जाएंगे, सब आके यही बैठ जाएंगे। ऑलरेडी हमारे इतने सारे प्रॉब्लम्स हैं, तो हम प्रॉब्लम्स के और ज्यादा प्रॉब्लम्स नहीं बढ़ाना चाहते।
ପଶ୍ଚିମବଙ୍ଗ ଓ ଆସାମରେ ହିଂସାକାଣ୍ଡ ହେଲେ ଓଡ଼ିଶାରେ ଏହାର ବଡ଼ ପ୍ରଭାବ। ଓଡ଼ିଶାରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ପୁରୀରୁ ଗତକାଲି 11ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଜି ପୁରୀ ସାନ୍ତ୍ରାଗାଛି ଟ୍ରେନ୍ ଭଦ୍ରକ ଯାଏ ବାତିଲ ହୋଇଛି। ପୁରୀ ଖୋର୍ଦ୍ଧା ପାସେଞ୍ଜର, ହାୱଡ଼ା ପୁରୀ ପାସେଞ୍ଜର, ପୁରୀ ଚେନ୍ନାଇ ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ତିରୁପତି ହାୱଡ଼ା, ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ, ଦୀଘା ପୁରୀ ଏକ୍ସପ୍ରେସକୁ ବାତିଲ କରାଯାଇଛି।
ସୁବିଧାଟା ସବୁ ଯାତ୍ରୀଙ୍କ ପାଇଁ ପ୍ରାୟ ସମାନ। ଖାଇ ନ ପିଇ ମାନେ ଗନ୍ତବ୍ୟ ସ୍ଥଳରେ ଯଦି ନ ପହଞ୍ଚି ପାରନ୍ତି, ସେଇଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍। ଜରୁରୀ କାମ ଥାଇ ଅନେକ ଲୋକଙ୍କର ଥାଏ, ଯେଉଁଟାକି ପେସେଣ୍ଟ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଯିବା ପାଇଁ ଅନେକ ଅସୁବିଧା ସେମାନେ ଫିଲ୍ କରିପାରୁଛନ୍ତି।
ହାୱଡ଼ା ଯିବାର ଥିଲା, ସବୁ ଟ୍ରେନ୍ ଯାଇ ଖଡ଼ଗପୁରରେ ବାତିଲ ହେଉଛି। ତା ସହିତ ଯେ ଟ୍ରେନ୍ ବି ଆସୁଛି ବହୁତ ଲେଟ୍ରେ ଆସୁଛି, ଗୋଟେ ଅଧେ ଟ୍ରେନ୍ ଆସୁଛି, ବହୁତ ଯିବା ଆସିବାରେ ଅସୁବିଧା ହେଉଛି। ତା ସଙ୍ଗେ କିଛି ଯାତ୍ରୀ ବି ରାତିରେ ବି କାଲି ରାତି ପାଖରୁ ଫସିକି ରହିଛନ୍ତି ଏଇ ଷ୍ଟେସନରେ। ଆଉ ସରକାରଙ୍କୁ ନିବେଦନ ଯେ ସେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କଲେ ଭଲ ହୁଅନ୍ତା।
से बेंगलोर से आए हैं, पुरी को दर्शन के लिए गए थे। रात को हमारा ये अपना जन इसका टिकट था पुरी से तत्काल था, लेकिन ट्रेन कैंसिल होने के कारण से हमारे को बहुत प्रॉब्लम हुआ।
ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେହିପରି ବସ୍ ଯାତାୟାତ ମଧ୍ୟ ସମ୍ଭବ ହୋଇପାରିନାହିଁ। Bureau report, Kalinga TV.